ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଚାଉଳ ଉପରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହେଇଯାଆନ୍ତି? ଅପସନ୍ ଏ ଚିନି, ଅପସନ୍ ବି କର୍ପୂର, ଅପସନ୍ ସି ଲୁଣ, ଅପସନ୍ ଡି ନିମ୍ବପତ୍ର। ଯଦି ଆପଣଙ୍କ ବୁଦ୍ଧି ଅଛି ହେଲେ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆମ କମେଣ୍ଟ ମାଧ୍ୟମରେ। ଆପଣଙ୍କୁ ସବୁ ପ୍ରଶ୍ନର 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି କର୍ପୂର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ଭାରତର ଜାତୀୟ ଜଳଜୀବ କିଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଛ, option C dolphin, option D ବେଙ୍ଗ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଡଲଫିନ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଚାରମିନାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ତେଲେଙ୍ଗାନା, option C Andhra Pradesh, option D Delhi. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଆନ୍ଧ୍ରପ୍ରଦେଶ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ମାଟିଆ ହାଣ୍ଡିରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? Option A blood pressure, option B diabetes, option C cancer, option D malaria. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ବ୍ଲଡ଼ ପ୍ରେସର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, ସର୍ବାଧିକ ବେଗରେ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ବାଉଁଶ ଗଛ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ବାଉଁଶ ଗଛ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଷଷ୍ଠମ ପ୍ରଶ୍ନଟି ହେଲା, କେଉଁ ପଶୁ ଭିଡ଼ିଓ ଗେମ୍ ଖେଳିପାରେ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, option C chimpanzee, option D ଗାଈ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସିମ୍ପାଞ୍ଜି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ସପ୍ତମ ପ୍ରଶ୍ନଟି ହେଲା, ଟ୍ରେନ୍ର ଆବିଷ୍କାର କେଉଁ ଦେଶରେ ହେଇଥିଲା? Option A America, option B Dubai, option C Japan, option D England. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଇଂଲଣ୍ଡ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଅଷ୍ଟମ ପ୍ରଶ୍ନଟି ହେଲା, ମାନବ ଶରୀରର ସବୁଠାରୁ ମଜବୁତ ହାଡ଼ କେଉଁଟି? ଅପସନ୍ ଏ ହାତ, ଅପସନ୍ ବି ଜଙ୍ଘ, ଅପସନ୍ ସି ମେରୁଦଣ୍ଡ, ଅପସନ୍ ଡି ନାକ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଜଙ୍ଘ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ନବମ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ମହିଳାର ଶରୀରର କେଉଁ ଅଙ୍ଗକୁ ଆମେ ଖାଇପାରିବା? ତା ଆଗରୁ, ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଚ୍ୟାଲେଞ୍ଜ ଅଛି ଯେ ଏ ସବୁ ଭିଡ଼ିଓର ପ୍ରଶ୍ନକୁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେଇଥିବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଲେଡି ଫିଙ୍ଗର, ଯାହାକି ଭେଣ୍ଡି, ଯାହାକି ଏକ ପନିପରିବାର ନାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦଶମ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ବଡ଼ ଫଳ କେଉଁଟି? ଅପସନ୍ ଏ ପଣସ, ଅପସନ୍ ବି ତରଭୁଜ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କଦଳୀ।
ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ପଣସ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର 11ତମ ପ୍ରଶ୍ନଟି ହେଲା ଆପଣମାନଙ୍କ ପାଇଁ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ପ୍ରାପ୍ତ ହୁଏ? Option A vitamin D, option B vitamin C, option C vitamin K, option D vitamin A. ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି ହେଲେ ତାହେଲେ ଆମକୁ କମେଣ୍ଟ ମାଧ୍ୟମ ଉତ୍ତରକୁ ଦିଅନ୍ତୁ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ଅଲ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ପ୍ରଶ୍ନଟି ରହିଲା। ଆପଣମାନେ ଯାହା ଚ୍ୟାଲେଞ୍ଜ ଜିତିଥିବ ତାକୁ ମୁଁ ଆର ଭିଡ଼ିଓରେ ତା ନାଁକୁ କହିଦେବି। Thank you.